ମୋ ବୋଉ ହାତ ରନ୍ଧା।
ମିକୁ,
ଅಯ್ୟୋ,
କ'ଣ ହେଇଛି? ଉଦାସ ଜଣା ପଡୁଛୁ।
ତାଙ୍କେ ଭାରି ମନେ ପଡୁଛନ୍ତି।
କିଏ, ମୋ ପୁଅ?
ନାଇଁ, ତାଙ୍କେ ସିଏ କଣ ପାଇଁ ମନେ ପଡିବେ ଯେ?
ଆଉ ମାନେ?
ଆಯ್ୟୋ, ତାଙ୍କ ସହିତ ତ କାଲି ରାତିରେ ଗୁଡାଏ କଥା ହେଇଛି। ସେମାନେ ଜାଣିଛନ୍ତି ନା ଶାଶୁ ମା, କାଲି ରାତିରେ ସେ ମତେ ଗାଧୁଲୁ ଗାଧୁଲୁ ହେଇକି କଣଟା କହିଲେ।
କଣଟା କହିଲେ?
ତାଙ୍କେ କହିଲେ ମତେ ବାଇକି ତାଙ୍କ ଜୀବନ ଧନ୍ୟ ହେଇଛି ଆର।
ତତେ ବାହା ହେଇକି କହିଲେ ସେ?
ମୁଁ ଯେତେବେଳେ ପଚାରିଲି ସତରେ ବୋଲି, ସିଏ ମତେ କେଉଁଟା କହିଲେ ଜାଣିଛନ୍ତି?
ହଁ, କିଅଣ?
ମତେ କହିଲେ ତାଙ୍କେ ମତେ ବାହେଇକି ତାଙ୍କେ ସିଏ ଯେତେ ଜନ୍ମରେ ପାପ ସବୁ କରିଥିଲେ, ଏଇ ଜନ୍ମରେ ମତେ ବାହେଇକି ସବୁ ପାପର ପ୍ରାୟଶ୍ଚିତ ହେଇଯାଇଛି। ଅಯ್ୟୋ ଶାଶୁ ମା, ତାଙ୍କେ ଆପଣ ବି ଖୁସି ହଉଛନ୍ତି?
ନାଇଁ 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 ନାଇଁ, ମୁଁ ଖୁସି ହଉନି। ମୋ ବୋହୂ ଉଦାସ ଅଛି, ମୁଁ କେମିତି ଖୁସି ହେଇପାରିବି? ନା ନା ନା, ମୁଁ ବି ଉଦାସ। ମୁଁ ତତେ କେତେ ଭଲ ପାଏ ଜାଣିନୁ?
ଅಯ್ୟୋ, ତାଙ୍କେ ଆପଣ ମତେ ଗାଦୁଲୁ ଗାଦୁଲୁ ହେଇ ଭଲ ପାଆନ୍ତି ନା? ଭଲ ପାଆନ୍ତି ନା?
ହଁ ପରା।
ଅಯ್ୟୋ ଶାଶୁ ମା, I love you.
O, Love you too.
ଦେଲେ ଦେଲେ, 200 ଟଙ୍କା ଦେଲେ।
ଆଁ, କ'ଣ?
ଆಯ್ୟୋ ଦିଅନ୍ତୁ, ଏ ଟିକେ ବଜାର ଯାଇ ଗାଦୁଲୁ ଗାଦୁଲୁ ହେଇକି ବୁଲି ଆସି ଦିଅନ୍ତୁ।
200 ଟଙ୍କା ମୁଁ ଦେବିନି, ଆଉ ତୁ ବଜାର କ'ଣ ପାଇଁ ଯିବୁ?
ତାଙ୍କେ ପବିତ୍ରକୁ ତା ଶାଶୁ ଯେମିତି ଗାଦୁଲୁ ଗାଦୁଲୁ ହେଇକି ଭଲ ପାଉଛି, ଆପଣ ସେମିତି ମତେ ଭଲ ପାଉନାହାନ୍ତି।
ପବିତ୍ରା କିଏ ଲୋ?
ଆಯ್ୟୋ, ତାଙ୍କେ ତରଙ୍ଗର ଯୋଉ ସିରିଏଲଟା ଦଉଛି ସିନ୍ଦୁରର ଅଧିକାର, ତାଙ୍କେ ସେଥିରେ ତା ଶାଶୁଟା ପବିତ୍ରକୁ ଭଲ ପାଉନି।
ସିରିଏଲ କଥା ମତେ କହିଲୁ, ଯୋଉ ପବିତ୍ରାକୁ ତା ଶାଶୁ ଭଲ ପାଉଛି। ଶୁଣ ମା, ସେ ଭଲ ପାଇବ ବୋଲି ମାସକୁ ଲକ୍ଷେ ଟଙ୍କା ପାଉଛି, ବୁଝିପାରିଲୁ? ଆଉ ତତେ ଭଲ ପାଇବା ପାଇଁ ମତେ କିନ୍ତୁ 10ଟି ଟଙ୍କା ବି କେହି ଦଉନାହାନ୍ତି। ମୁଁ ତତେ ମାଗଣାରେ ଭଲ ପାଉଛି। ଖାଲି ମତେ ଏତିକି କହ, ଉଦାସ କାହିଁକି ଅଛୁ? ବାପଘର କଥା ମନେ ପଡୁଛି କି?
ନାଇଁ ଶାଶୁ ମା, ତାଙ୍କେ ବାପଘର କଥା କଣ ପାଇଁ ମନେ ପଡିବ?
ତାହେଲେ ଆଉ ତାହେଲେ କିଏ ମନେ ପଡୁଛି?
ତାଙ୍କେ ମୋ ବାହାଘର ପୂର୍ବରୁ ଯାହାକୁ ଭଲ ପାଉଥିଲି ତାରି କଥା ମନେ ପଡୁଛି।
କିଏ ସିଏ?
ଦହିବରା ଗୁପଚୁପ
ଅନେଇଲୁ, ତୋ ବୁଦ୍ଧିଟା ବିଧା ଦେବାକୁ ମୋର ଇଚ୍ଛା ହଉଛି।
ବାଜିଲା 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 ଯାଉଛି।
ଯା ଯା ଯା। ଭଗବାନ।
ତାଙ୍କେ ଶାଶୁ ମା ଦେଖନ୍ତୁ କିଏ ଆଇଛି।
ଆହା, ର ର ର, ତାକୁ ଏଡ଼େ ଜୋରେ ଭିଡ଼ିନା। ହଁ, ନମସ୍କାର।
ତାଙ୍କେ ନମସ୍କାର।
ହଁ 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 ହଁ।
ତାଙ୍କେ ହାତ ଦେଖେଇଲ। ତାଙ୍କେ ନାଇଁ, ଆମ ସାନିଟାଇଜର ନଷ୍ଟ ହବ, ସିଏ ନୁହଁ।
ହଉ, ମାନେ
ନାଇଁ, ଇଏ ଟାଟୁ ବାଲି ନୁହଁ। ତାଙ୍କେ ଭୁଲି ପଇଲ। ବେକ ଦେଖେଇଲ, ଗୋଡ ଟେକିଲ, ଗୋଡ ଟେକିଲ।
ହେ, କଣ
ତାଙ୍କର ଟାଟୁ କାହିଁ ଯେ?
ଟାଟୁ ସେ ଘରେ ରଖିଯାଇଛି। ମାର, ବସିଲୁ, ବସ। ନେ ହାତ ଦେଖା।
ତାଙ୍କେ ଏମିତି ଘରେ ରଖାର ଟାଟୁ ବନଉଛ?
ତୁ କି ବଦମାସ
ତାଙ୍କେ ତମେ ଏଠି, ଟାଟୁ ସେଠି।
ସେ କିଏ ଜାଣିଛୁ ଟି?
ଅಯ್ୟୋ, ସୁନ୍ଦରୀଟା ସବୁ ଦେଖିବାକୁ ଇଚ୍ଛା ହଉଛି, ସେ କଣ ପାଇଁ କହୁଛ?
ଆଉ ସୁନ୍ଦରୀଟା ତା ତଣ୍ଟି ଶୁଖିଗଲାଣି, ଯା ନେଇକି ଆସିବୁ, ଯା।
ଆଣି ନା।
ହଁ, ଯା ଯା। ପାପ, ଏ ନାଁଟା ଶୁଣିଲା ପରେ ମାନେ ମନ ଭିତରେ ବି ଗୋଟେ ଭାବନା ଆସୁଛି, ପାପକୁ ନେଇକି ଗୋଟେ ଫିଲ୍ମ, ଏଲିନା ସାମନ୍ତରାୟ ପାପ।
ଅಯ್ୟୋ, ପାପ କରିଛ, ପୁଣ୍ୟ କରିବା ପାଇଁ ଗଙ୍ଗା ଜଳ ଭାବିକି ଗାଦୁଲୁ ଗାଦୁଲୁ ହେଇ ପିଇ ଦିଅ।
ମାନେ ସେଥିରେ କଣ ପାପ କରୁଛୁ କିଛି?
ଏଇ ଫିଲ୍ମର ମାନେ ହେଉଛି ଯେ ପାପ ବି କେବେ କେବେ ପୁଣ୍ୟ ହେଇପାରେ। ତ ଏଇଠି ମୋ ସାଙ୍ଗରେ କ'ଣ ପାପ ହେଉଛି ଆଉ ମୁଁ ତାକୁ ସେ ପାପକୁ କେମିତି ପୁଣ୍ୟରେ ବଦଳେଇ ଦଉଛି, ସେଇଟା ହିଁ ଷ୍ଟୋରିର ମାନେ। ଗୋଟେ ଝିଅର କାହାଣୀ, ଗୋଟେ ଝିଅ କେତେ କ'ଣ ସୋସାଇଟିରେ ଫେସ୍ କରେ ଆଉ ନିଜେ କେମିତି କାହା ଉପରେ ଆଉ ଡିପେଣ୍ଡେଣ୍ଟ ନ ହେଇକି କେମିତି ନିଜେ ଭଏସ୍ ଉଠାଏ, ନିଜେ ଜଷ୍ଟିସ୍ ଦିଏ, ନିଜେ ନିଜ ପାଇଁ ଷ୍ଟାଣ୍ଡ ନିଏ ଆଉ ତାପରେ ସେ ଜିତେ, ତା ଜର୍ଣ୍ଣିରେ ସେ ଜିତେ, ସେଇଟା ହେଉଛି କାହାଣୀ। ମୁଁ ଚାହିଁବି ଯେ ଏଇ ଯେଉଁ ଫିଲ୍ମଟି ମୋର ସମସ୍ତଙ୍କୁ ବହୁତ ଭଲ ସୋସିଆଲ ମେସେଜ ଦେଉ। କେହି ଚୁପ୍ ହେଇକି ରୁହନ୍ତୁନି ଯେତେବେଳେ ନିର୍ଯାତନା ହୁଏ କି କେଉଁ ବି ପ୍ରକାରର ଯେତେବେଳେ ଝିଅଙ୍କୁ ଇନଫେରିୟର ତଳକୁ ଦେଖେଇବା ପାଇଁ ଚେଷ୍ଟା କରନ୍ତି, କେବେ ଝିଅ ଚୁପ୍ ରହିବା କଥା ନୁହେଁ, ନିଜ ପାଇଁ ଷ୍ଟାଣ୍ଡ ନେବା କଥା। ସେଇଟା ହିଁ ଗୋଟେ ଆମ ଫିଲ୍ମର ଥିମ୍ ସେଇଟା।
ସମସ୍ତେ ପାପ ଦେଖିବେ, ତା ଆଗରୁ ଟିକେ ଆଗ ତଣ୍ଟି ଓଦା କର।
ହଁ, thank you.
ଅಯ್ୟୋ ଶାଶୁ ମା, ଦେଖନ୍ତୁ ଏଲିନା କହିଲେଣି, ଏଥର 500 ଟଙ୍କାଟା ଦେଇଦିଅ, ହାଲକେଇକି ଦେଇଦଉନ ଏଇଠି।
ଓ, କଣ ମାନେ
ପୁଣି ଆଗକୁ ବଢିବ ନା।
500 ଟଙ୍କା ତତେ ଦେବି, ତୁ ଯିବୁ ଦହିବରା ଗୁପଚୁପ ଖାଇବୁ। 500 ଟଙ୍କାର ଦହିବରା ଗୁପଚୁପ ଇଏ ଖାଇବ ମତେ ମାଗୁଛି।
ତାଙ୍କେ ଆପଣ ତ ଦବା ଲୋକ ଦେବେ, ମୁଁ ଯାହା ଖାଇବା କଥା ଖାଇବି।
କିଛି ତତେ ଟଙ୍କା ଦେବିନି, ତୋ ପାଇଁ ନିଜେ ଦହିବରା ଆଉ ଗୁପଚୁପ ଘରେ ତିଆରି କରିଦେବି, ତୁ ଖାଇବୁ, ହେଲା?
ଆପଣ କଣ ଏତେ ଭଲ?
ବହୁତ ଭଲ।
I love you.
Love you too.
ଆଚ୍ଛା, ଏଇ ଯୋଉ ପାପ ଭିତରେ ଯୋଉ ଗୋଟେ ନୂଆ ହିରୋ ସହିତ କାମ କରୁଛ ନାଇଁ, ଅଙ୍କିତ, କେତେ କମ୍ଫର୍ଟେବଲ ଥିଲ ତା ସହିତ?
ବହୁତ ବହୁତ ହି ବଢ଼ିଆ ଆକ୍ଟର, ଜଣେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟର। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ମୁଁ ପୁଣି ଥରେ କହିବି ଯେ ଏଇ କାହାଣୀଟା ହେଉଛି ନିଜ ଭିତରେ ଗୋଟେ ହିରୋ, ନିଜ ଭିତରେ ଗୋଟେ ହିରୋଇନ। ତ ଏଇ ଯୋଉ କାହାଣୀ ଯେତେବେଳେ ଆମେ କରୁଥିଲୁ, ଆଜ୍ ଆନ୍ ଆକ୍ଟର ମୁଁ ନିଜକୁ ବହୁତ ଗର୍ବ ମନେ କରୁଥିଲି, କାରଣ ଏମିତି ଏଇ କାଇଣ୍ଡ ଅଫ୍ ଷ୍ଟୋରି ମୋତେ ଆଗରୁ ବି ଆପ୍ରୋଚ୍ କରାହେଇଥିଲା, ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଏଇ କାହାଣୀକୁ ଜଷ୍ଟିସ୍ ଦେଇପାରିବି କି ନାହିଁ। ଆଣ୍ଡ ଏଇଥିରେ ଅଶ୍ରୁ ସାର୍ ଅଛନ୍ତି, ମୋ ବାପା ହେଇଛନ୍ତି, ସୋ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା ତାଙ୍କ ସହିତ କାମ କରିବା, ତାଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସ ମିଳିଲା, ବହୁତ କିଛି ଶିଖିଲି। ଆଣ୍ଡ ଅଙ୍କିତ, ସୋ ମାନେ ଗୋଟେ ନୂଆ ଟିମ୍ ସହିତ କାମ କରିକି, ଅବଭିୟସଲି ଲକଡାଉନ ପରେ ଆମେ ସମସ୍ତେ ଏତେ ଘରେ ରହିକି କାମଠୁ ଟିକେ ଦୂରେଇ ଯାଇଥିଲେ। I think ଏଇ କାମରେ ମୁଁ ପୁରା କାମ ଭିତରେ ପୁଣି ପଶିଗଲି, ସେ ଏନର୍ଜି, ସେ ଏଫର୍ଟ, ସେ ହାର୍ଡୱାର୍କ, ବହୁତ ମଜା ଲାଗିଲା କାମ।
ଗୋଟେ କଥା ପଚାରି ନା, ଏଇ ଯୋଉ ତାଙ୍କେ ଏମିତି କାଠିଟା ନେଇକି ହେଇଛ, ତାଙ୍କେ ଏମିତି ଜନ୍ମରୁ ଏମିତି କାଠି ହେଇଥିଲ ନା ହିରୋଇନ ହବା ପାଇଁ କାଠି ହେଇଗଲ?
ଆରେ ତମେ ମୋର ବୋଧେ ଯୋଉ ତରଙ୍ଗର ଯୋଉ ଶୋରେ ମୁଁ ଆସିଥିଲି ବୋଧେ ମତେ ଦେଖିନ ମୁଁ କେମିତି ଥିଲି ଏମିତି। ଏବେ କିନ୍ତୁ ଏମିତି ହେବାକୁ ପଡିବ।
ଗାଦୁଲୁ ଗାଦୁଲୁ।
ଗାଦୁଲୁ ଗାଦୁଲୁ, କରେକ୍ଟ।
ଖାଲି ଜୁସ୍ ପିଇକି ରହୁଛି ସେ।
ତାଙ୍କେ ହେଲ୍ଦି ଖାଇବା କଣ?
ଜମା ଗୁପଚୁପ ଦରକାର ନାହିଁ।
କଞ୍ଚା ବାଇଗଣ, କଞ୍ଚା କୋବି।
ତୁ ଜାଣିଛୁ ନା ନାଇଁ ସିଏ କଣ ଆଜି ବନେଇବ?
କଣଟା?
ମୁଁ ଆଜି ବନେଇବି ରିମଝିମ୍ ବେସନ କରି।
ଯାହା ହଉ, ଏଇ ଇଚ୍ଛାଟା ଏଇଠି ପୂରଣ ହଉ, ଆମେ ବି ଏଲିନା ହାତରୁ ଟିକେ ଡିଶଟା ଭଲ ଭାବରେ ଖାଉ।
କିନ୍ତୁ ପ୍ରମିସ କରନ୍ତୁ ଆପଣ ଆଉ ଆପଣଙ୍କ ବୋହୂଙ୍କୁ ନେଇକି ଆଉ ଯୋଉ ଭାଇନା ଆଉ ସାର୍ ସମସ୍ତଙ୍କୁ ନେଇକି ମୋ ଫିଲ୍ମଟା ଦେଖିବାକୁ ଯିବେ, ମାନେ କୁଆଡେ ଯିବାକୁ ବି ପଡିବନି, ଆରାମସେ ଘରେ ବସିକି ଦେଖିବେ।
ହଁ। ଆରେ ଏଇଟା କହିବାର ହିଁ ନାହିଁ, ଏଇଟା ଆମେ ଅନେଇକି ବସିଛୁ।
ଆଚ୍ଛା, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କହିବେନି?
ସମସ୍ତଙ୍କୁ କହିଦଉଛି ଯେ ପାପ ସମସ୍ତେ ଦେଖିବେ ଆଉ ନିଜ ନିଜର ମନ୍ତବ୍ୟ ବି ଦେବେ, ଆଉ କାହା ପାଇଁ କୋଉଟା ପାପ, କାହା ପାଇଁ କୋଉଟା ପୁଣ୍ୟ ତାର ତର୍ଜମା ବି କରିବେ। କିନ୍ତୁ ତା ପୂର୍ବରୁ ଆଜି ଏଲିନା ଏ ଯୋଉ ସୁନ୍ଦର ରୋଷେଇଟି କରିବେ ରିମଝିମ୍ ବେସନ କରି, ତ ସେଇଟା ଏଲିନା ହାତରୁ ମୋ ବୋହୂ ବି ଶିଖିବ।
ବେସନ କରି,
ଶିଖିଯିବୁ ନା?
ହଁ,
ତାଙ୍କେ
ବେସନ କରି ତ ତୁ ଶିଖିଛୁ, କିନ୍ତୁ ଯୋଉ ରିମଝିମ୍, ସେ ଯୋଉ ରିମଝିମ୍ ବେସନ କରି ସେଇଟା
ରିମଝିମ୍।
ଗାଦୁଲୁ ଗାଦୁଲୁ।
ଗାଦୁଲ ଗାଦୁଲ ହେଇକି ଶିଖିଦବୁ।
ଆଚ୍ଛା, ମୋ ସାଙ୍ଗରେ ଗୋଟେ ଡାଇଲଗଟେ କହିକି ଆମେ ଯିବା କରିବା ପାଇଁ।
କି ମତେ କଣ ଡିଲକ୍ସ କହିବାକୁ କହିଲେଣି?
ଆହା, କଣ? ଆରେ ଡାଇଲଗ ତୁ ବା ଫିଲ୍ମ କରିବୁ।
ଶାଶୁମା କହିବା ନା ଏପଟେ ଅଡିଏନ୍ସକୁ କହିବା?
ଆରେ ନାଇଁ ନାଇଁ, ତାଙ୍କେ ସୁଯୋଗଟା ମିଳୁଛି ଯେତେବେଳେ ଶାଶୁ ମାକୁ କହିଦବା ନା, ଆଉ ଶାଶୁ ମାକୁ କହି।
ଓକେ, ପାପିର ନିପାତ କରିବାକୁ ହେଲେ
ତାଙ୍କେ ପାପୀର ନିପାତ କରିବାର ପାଇଁ ହେଲେ ମତେ ତାଙ୍କେ ମତେ ଏଠି କଣ କଣ ଜନ୍ମ ନେବାକୁ ପଡିବ?
ମତେ ଏଇଠି ଜନ୍ମ ନେବାକୁ ପଡିବ। ଏମିତି କହିଲେ କିନ୍ତୁ ଡରେଇ ଦେଲଣି ଶାଶୁମାଙ୍କୁ।
କିଅଣ କିଅଣ କଣ ସାପ ବେଗ ହେଇ ତୁ ଜନ୍ମ ନବୁ କି ମତେ ଡରେଇବା ପାଇଁ?
ତାଙ୍କେ ଏଇଟା ହବନି, ଚାଲ ରୋଷେଇ
ଛାଡ, ଆମେ ଚାଲ ରୋଷେଇ କରିବା।
ତୋ ପାଇଁ ଡାଇଲଗ କେବଳ ମୁଁ ହିଁ ଲେଖିବି, ତୁ କହିବୁ। ମୋ ସୁନାଟା ପରା ଏବେ ଏଲିନା ସାଙ୍ଗରେ ଯା ଆଉ ରିମଝିମ୍ ବେସନ କରିଟା ଶିଖିକି ଆ।
ଅಯ್ୟୋ, ଶିଖିକି ଆସି ସମନେ ମୋ ରୋଷେଇ ଘରକୁ ତମକୁ welcome.
Thank you so much. ମତେ ଆଜି ଲାଗୁଛି ଗୋଟେ ପୁରା ଜଙ୍ଗ କା ମଇଦାନରେ ଆମେ ଆଜି ପହଞ୍ଚି ଯାଇଛନ୍ତି ନା।
ତାଙ୍କେ ଆଜି କଣଟା ବନେଇବ ବୋଲି କହୁଥିଲ?
ତା ନାଁ ହଉଛି ରିମଝିମ୍ ବେସନ କରି।
ଆଚ୍ଛା, ତା ପାଇଁ କଣ କଣ ସବୁ ଦରକାର?
ତା ପାଇଁ ଦରକାର ଆମକୁ ବେସନ, ପିଆଜ, ଗରମ ମସଲା, ଲୁଣ, ଧଣିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ।
ଅಯ್ୟୋ, ଏତେ ଗୁଡାଏ ଜିନିଷ ନା କହିଦେଲ ଯେ, ହେଲେ ଗୋଟାଏ ଜିନିଷ ତ ଗାଦୁଲ ଗାଦୁଲ କରି ଚାରିଦେଲ ନା, କିଛି ଲାଭ ହବନି।
କଣଟା?
ଅಯ್ୟୋ, ମେନ୍ ଜିନିଷଟା ଏ ବେଷ୍ଟ ଡ୍ରପ୍ ଲାଇଟ୍ ଅಯ್ୟୋ,
ସୋରିଷ ତେଲ। ଓ ଶିଟ୍, ମୁଁ ପୁରା ଭୁଲି ଯାଇଛି। ଚାଲ ଏବେ ଷ୍ଟାର୍ଟ କରିବା।
ତାଙ୍କେ ଗ୍ୟାସଟା ଲଗାଅ, ଲଗେଇ ଆଇଛି, ଦେଖିଆ କି। ଆରେ ତେବେ ଆମେ ତେଲ ପକେଇବା ନା?
ଆଚ୍ଛା, ଏବେ ଆମେ ତେଲ ପକେଇବା। ତମେ ତେଲ ପକାଅ।
ତାଙ୍କେ ଏଇଟା ପକେଇବା ନା?
ହଉ,
ଦେଖ, ଗାଦୁଲ ଗାଦୁଲ ହେଇକି ଏଇନା ପକେଇଲି।
ଏବେ ଆମେ ପକେଇବା ପିଆଜ। ନା, ଆଗେ ପକେଇବା ଡାଲଚିନି।
ନାଇଁ, ଗରମ ମସଲା ପକେଇ ଦେଇ ଗାଦୁଲ ଗାଦୁଲ କରିବା।
ହଁ, ପିଆଜଟା ପୁରା ପକେଇବା।
ତାଙ୍କେ ମୁଁ ଭାବିଲି ତମକୁ ପକେଇ ଦେଇ।
ହଁ,
ନାଇଁ ଶାଶୁ ମା, I love you.
I love you too.
ଆଚ୍ଛା, ମୁଁ କଣଟା କହୁଥିଲି, ଏଇ ଯୋଉ ତମେ ଏଇନା ଯୋଉ ପାପ କରିକି ଆଇଛ, ତାଙ୍କେ ମୁଁ ପକେଇବି, ତମେ ଗାଦୁଲ ଗାଦୁଲ କରିବ।
ହଁ, ହଁ,
ଚାଲାକ ନାରୀ ଅଛି ଏଟା।
ତମର ଯୋଉ ଏଇ ଯୋଉ ଡାଇଲଗଟା ନେଇକି ଏଇଟା ମୁଁ ଭାବୁଛି ନେକ୍ସଟ ଗୋଟେ ଫିଲ୍ମରେ ମୁଁ ୟୁଜ କରିବି। କଣ କହୁଛନ୍ତି ଆପଣ ମାନେ? ବଢିଆ ଲାଗିବ।
ନାଇଁ ନାଇଁ, ତାଙ୍କେ ଏଇଟା ମୋର, ତାଙ୍କେ ମୋର ନେଲେ ମତେ ପଇସା ଦବ।
ଆରେ ମୁଁ ପଇସା ଦେବି ଆଉ ପ୍ଲସ୍ ମୁଁ କହିବି ଏଇଟା ଯେ ମୀନା କୁମାରୀଙ୍କ ସ୍ପେଶାଲ ଡାଇଲଗ।
ଆಯ್ୟୋ, ତମେ ଏଇନା ଯୋଉ ଅଙ୍କିତଙ୍କ ସାଙ୍ଗରେ ପାପ କରିକି ଆଇଛ, ତାଙ୍କେ ମୁଁ କଣଟା ଶୁଣିଥିଲି ତମେ ଅଙ୍କିତକୁ ଆକେଇଥିଲ
ଅଙ୍କିତଙ୍କ ସାଙ୍ଗରେ ତ ମୁଁ ପାପ କରିନି, ପାପଟା ମୁଁ କରିଛି କାହା ସାଙ୍ଗେ ତମେ ଜାଣିପାରୁନ ବୋଧେ।
ତରଙ୍ଗ ସାଙ୍ଗରେ।
ୟେସ୍, ତରଙ୍ଗ ସିନେ ପ୍ରଡକ୍ସନ ସହିତ ମୁଁ ପାପ କରିଛି। କାହିଁକି ପଚାରୁନ?
ତାଙ୍କେ ଏଇ ଖୁସିରେ ଅଦା ରସୁଣ ପେଷ୍ଟଟା ପକେଇ ଦିଅ, ନହେଲେ ଇଏ ବି ପାପ କରିଦବ ଏଇନା ପଡିକି।
ହଁ, ଧୀରେ। ବାସ୍। ସୋ ଯୋଉ ମୁଁ କହିଲି ତରଙ୍ଗ ସହିତ ପାପଟା କରିଛି, ସେଟା କଣ ପାଇଁ ତ ପଚାରିଲନି?
କଣ ପାଇଁ?
ତରଙ୍ଗ ସାଙ୍ଗରେ ମୁଁ ଲାଷ୍ଟ କେବେ କାମ କରିଥିଲି?
ତାଙ୍କେ ତମେ ଜାଣିଥିବ, ତମେ କାମ କରିଥିଲ, ମତେ କିଅଣଟା ପଚାରୁଛ?
ଯୋଉ ବର୍ଷେ 2 ବର୍ଷ ଯୋଉ ମତେ ମନେ ପକେଇଲେନି, ମୁଁ କହିଲି କି ଏମିତି ଗୋଟେ କାମ କରିବି ଯେ ସେ ଜୀବନ ସାରା ମନେ ରଖିବେ।
ସେଥିପାଇଁ ପାପ କରିଦେଲ।
ସେଥିପାଇଁ ପାପ କରିଦେଲି।
ତାଙ୍କେ ତମେ ତରଙ୍ଗକୁ କେତେବେଳେ ଇସ୍କ କରିଦଉଛ, କେତେବେଳେ ତା କରଙ୍ଗ ସହିତ ପାପ କରିଦବାର, ତାଙ୍କେ ଆଗକୁ କ୍ୟଣ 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 କରିଦବାର।
ଆଗକୁ ମୋ ଫିଲ୍ମ ନା କଣ ଜାଣିଛନ୍ତି? ମୁଁ ଆଜି ଆନାଉନ୍ସ କରିଦଉଛି। ନା କଣ କହୁଛନ୍ତି ଶାଶୁମା?
କିଅଣଟା?
ହଁ, ନିଶ୍ଚିତ ଭାବରେ।
ଆଜିଠୁ, ଆଜି ଆକ୍ଚୁଆଲି ଏଇ ଜାଗାରେ ମୁଁ ଆନାଉନ୍ସ କରୁଛି, ମୋ ନେକ୍ସଟ ଫିଲ୍ମ ଯୋଉଟା କରିବି, ଫିଲ୍ମର ନାଁ ହବ ଗାଦୁଲ ଗାଦୁଲ।
ଆಯ್ୟୋ ସମାନେ, ତାଙ୍କେ ହିରୋଇନ ମୁଁ ହେବି ନା ତମେ?
ତମରି ରୂପରେ ମୁଁ ଆସିବି।
ନାଇଁ, ତାଙ୍କେ ଶାଶୁ ମା, ତାଙ୍କେ ମୁଁ କରି।
ଓ ଆରେ ସିଏ କରୁ, ତୁ ଫେମସ ହବୁ, ତତେ ମୁଁ ପାଖରେ ବସେଇ ଦେଖେଇବି, ଦେଖ ମୋ ବୋହୂ ଭଳିଆ ସେ କରୁଛି।
ତାପରେ ମୁଁ ଆଉ ଗୋଟେ ଶୋ କରିବି ଗାଦୁଲ ଗାଦୁଲ, ସେଥିରେ ଆମର ଗେଷ୍ଟ ରହିବେ ଇଏ ଶାଶୁ ମାଙ୍କୁ ନେଇକି ଆସିବ।
ଆହା,
ତାଙ୍କେ ଇଏ କିଅଣ ମତେ ନେଇକି ସବୁ କରିବାକୁ ପ୍ଲାନ୍ କଲେଣି।
ହଁ,
ତାଙ୍କେ ତମେ ପୁଣି କିଏ ହବ ମୋ ହିରୋଇନରେ ଯୋଉ ପାଇଲ, ସେତେବେଳେ ତମକୁ ଗାଧୁଲ ଗାଧୁଲ ନାଗିଲା ନା?
ସେତେବେଳେ ମତେ କିଛି ଲାଗୁନଥିଲା। ମୁଁ ପୁରା ଆକ୍ଚୁଆଲି ମୁଁ ଯେମିତି କହିଲି, ମୁଁ ବହୁତ ବ୍ଲାଙ୍କ ରୁହେ, ମୁଁ ବୁଝିପାରିନି ଅଧା ଜାଗାରେ, ମାନେ ମୁଁ ଭୁଲରେ ହିରୋଇନ ହେଇଗଲି, କାରଣ
ତାଙ୍କେ ବୁଝିପାରନି ଯଦି ଏତେ ବଡ ସୁପରଷ୍ଟାରଟା କିନ୍ତି ହେଲ?
ସେଇଟା ମୁଁ ବୁଝିପାରୁନି। ମୁଁ
ନାଇଁ, ତାଙ୍କେ ଯୋଉ ହିରୋଇନ ମାନେ କହନ୍ତି ମୁଁ କିଛି ବୁଝିପାରୁନି, ସେମାନେ ସବୁ ବୁଝିପାରନ୍ତି, ଜାଣି ସିଆଣିଆ ହେ ନା, ହେ ନା?
ନା, ଆକ୍ଚୁଆଲି ମୁଁ ବୁଝିପାରିଲିନି, ମାନେ ମୁଁ ଅଧିକା କିଛି କେବେ ପ୍ଲାନ୍ କରେନି। ମୁଁ କେବେ ଗୋଟେ ସ୍ୱପ୍ନ ଦେଖିନି ଯେ ମୁଁ ଗୋଟେ ଏଟା ହେବି ସେଟା ହେବି। ଏବେ କିଛି ସୁପରଷ୍ଟାର ହେଇନି, ବଟ୍ ଯୋଉ 5-6 ବର୍ଷ ମୁଁ ରହିଲି ଇଣ୍ଡଷ୍ଟ୍ରିରେ, ମତେ ବିଶ୍ୱାସ ହଉନି ଯେ ମୁଁ କେମିତି ରହିଗଲି, କାରଣ ଏଇଟା ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା।
ହଁ, ତାଙ୍କେ ବିଶ୍ୱାସ ହଉନି, ବିଶ୍ୱାସ ହଉନି, ଚିମୁଡ଼ି ଦେଲେ ବିଶ୍ୱାସ ହେଲା ତ?
ତମର I think ଟିକେ ଅଧିକା ଭଲ ପାଇବା। ହଁ, ବିଶ୍ୱାସ ହେଲା, କିନ୍ତୁ ତମେ ଆଜି ତମର ଆଶୀର୍ବାଦ ରହିଲେ ମୁଁ ଟିକେ ଆହୁରି ଆଉ 5-6 ବର୍ଷ ରୁହନ୍ତି।
ଆଉ କୋଉ କୋଉ ହିରୋଙ୍କ ସହିତ କେମିତିଆ ପାପ ସବୁ ଚାଲିଛି ଏବେ?
ଏବେ ଆଉ ଗୋଟେ ମୁଁ ଫିଲ୍ମ କରୁଛି, ତ ଏମିତି ବହୁତ ସାରା ଫିଲ୍ମ ରହିଛି। ସବୁ କଣ ମୁଁ ତମକୁ କହିଦେବି? ସବୁ ସିକ୍ରେଟ ଏଇଠି କହିଦେବି ନା?
ହେ, ମତେ କୁହ, ଆଉ କେହି ଶୁଣୁନାହାନ୍ତି।
ତମେ ପୁଣି ଆଉ ଡାକିବନି, ଏଇଟା ଗୋଟେ ଡାକରେ ସବୁ ଶୁଣିଦବ। ଆଉ ଥରେ ଡାକିବ, ଆଉ ଥରେ ମୁଁ ପୁଣି
ହଁ, କେ ଲୋଭି ଅଛି, ଖାଲି ଡାକ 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 ହଉଛି। ଆୟୋ, କେତେ ସୁନ୍ଦର ତମେ, କେତେ ସୁଶୀଳା।
ଭଲ ଲାଗୁନି ମୁଁ ଆସିଲେ।
ଇଏ ପଡିଯିବ। ଆପରେ କେଉଁଟା କରି ଟମାଟୋ ପକେଇବା।
ୟା ପରେ ଆମେ ପକେଇବା ଟମାଟୋ ପକେଇବା।
ମୁଁ ଶୁଣିଥିଲି ତମେ କୁଆଡେ ଆଇଁଷ ଫାଇଁଷ ଖାଅନି, କଣ ପାଇଁ?
ନା, ମୁଁ ଭେଜିଟେରିଆନ ଆଉ ମୁଁ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଏ।
ତମେ ତାଙ୍କେ ତମକୁ ଏନିମଲ ଭଲ ଲାଗନ୍ତି, ତାହେଲେ ତମେ ଛେଳି ଚରେଇଅ, କୁକୁଡ଼ା ଫାର୍ମ କରିକି କୁକୁଡ଼ା ରଖିଅ।
କୁକୁଡ଼ା ଫାର୍ମ କୋଉମାନେ କରନ୍ତି?
ତମେ କରିଅ। ଆଉ ତାଙ୍କେ ଏଠି ଗାଧୁଲୁ ଗାଧୁଲୁ ହେଇକି କିଏ ହିରଣୀ ହବ?
ମୁଁ ଯଦି କଟିଯିବି ତାହେଲେ କାହାକୁ ଚାନ୍ସ ମିଳିବ ମତେ କହିଲ?
ତାଙ୍କେ ଆଉ କିଏ ମାଡି ବସିବେ, ଜମା ଯାଆନି।
କାହିଁକି ଆଉ କାହାକୁ ମାଡ଼ିବାକୁ ମୁଁ ଦେବି? ତମେ ଅଛ। ଆଜି ଶାଶୁ ମାଙ୍କ ସହିତ ମୁଁ କଥା
ହଁ, ଆୟୋ ଶାଶୁ ମା, ଟିକେ ପାଣି ପିଇ ଦଉଛି।
ଦେଖିକି ଦେଖିକି
ଆୟୋ, ତାଙ୍କେ ହଜମ ହଉନି ଏ।
ଶୁଣ, ଶାଶୁ ମାଙ୍କଠୁ ଆଜି ମୁଁ ପରମିଶନ ଲେଖା ପଢାରେ ନେଇଯାଉଛି ଯେ ମୁଁ ଯଦି କେବେ ପଳଉଛି ଇଣ୍ଡଷ୍ଟ୍ରି ଛାଡିକି, ତାହେଲେ ଶାଶୁ ମା ତମକୁ ମୋ ଜାଗାରେ ଛାଡିବେ। ମୀନା କୁମାରୀ ଟ୍ୟାଗ ଲାଇନ ଟାକୁ ଆଗକୁ ବଢେଇବ, ଚଳିବ ତ?
ତମେ ପଇସା ନେଇକି କାମ କର ନା ମାଗଣା କାମ କର?
ପଇସା ହିଁ କାମ କରେ।
ମତେ ବି ପଇସା ଦେ ନା ମାଗଣା ନେଇଯିଏ?
ଅବଭିୟସଲି ପଇସା ଦେବେ, ନଦେଲେ ମତେ ଫୋନ କରିବ ହେଲା।
ଆଚ୍ଛା, ତମେ ରୋଷେଇ କର ତ, ଆମେ ଯାଉଛୁ ଶାଶୁ ମାଙ୍କର ମୋର।
ମତେ ଆଜି ଘରକୁ ଡାକି କଣ ଏମିତି ପଳେଇବ?
ଆଉ ମୁଁ ହିରୋଇନ ହେବି ନା ତମେ ରୋଷେଇ କର?
ଆରେ ମୁଁ ବାହାରେ ଆଗେ।
ତାଙ୍କେ ଲୁଣ ପକେଇନି ତମ କଥା।
ଭଗବାନ, ତମେ ପୁରା ହିରୋଇନ ହବା ଚକ୍କରରେ ସବୁ ଭୁଲିଯାଅ।
ତାଙ୍କେ ଯେତେବେଳେ ବୋଉ ପାଖରେ
ତମେ ମୋ ମାର ଡିଶ୍ କୁ ପୁରା ଖରାପ କରିଦବ ମତେ ଲାଗିଲାଣି।
ନାଇଁ, ଏ ମୋ ଦନ ଗେଲୁଟା, ମୋ ଜାନୁ ପୁଚୁ ହିରୋଇନଟା। ଆଚ୍ଛା, ମୁଁ କିଅଣଟା କହୁଥିଲି କି ସମନେ, ତମେ ଯୋଉ ଏଠି ଗାଧୁଲ ଗାଧୁଲ ହେଇକି ରୋଷେଇ କରୁଛ, ଇନ୍ତି କେବେ ସୁଟିଂ ସେଟକୁ ନିଜେ ରୋଷେଇ କରିକି ନେଇକି ଯାଇଛ?
ମା କରିକି ପଠାଏ ମୋ ପାଇଁ, ବଟ୍ ମୁଁ କେବେ କରିବାର ଚାନ୍ସ ପାଇନି, କାହିଁକିନା ସୁଟିଂରେ ଆମର ଟାଇମିଂ ଯୋଉ ଥାଏ ସବୁ ସକାଳୁ ଯାଇକି, ଯୋଉ ଜାଣିଥିବ କେତେ କଷ୍ଟ, ତ ସେଥିରେ ମୁଁ ସକାଳୁ ଉଠିକି ନିଜେ ପଳାଏ, ସେଟା ବହୁତ ବଡ଼ କଥା ହବ। ନିଜେ ବନେଇକି ନେଲା ବେଳକୁ ତାହେଲେ ସୁଟିଂଟା ବନ୍ଦ ହେଇଯିବ, ସେଥିପାଇଁ
ତମ ସାଙ୍ଗରେ କଣ ତମ ମା ବଡିଗାର୍ଡ ହେଇକି ଯାଆନ୍ତି କି?
ହଁ, ସବୁବେଳେ ମା ଯାଏ, ବଟ୍ ମା ନ ଗଲେ ବି ମା କେତେବେଳେ କେତେବେଳେ ମୋ ପାଇଁ କିଛି ଯଦି ସ୍ପେଶାଲ ବନେଇଥାଏ, ସେ ମୋ ପାଇଁ ପଠାଏ।
ଆଚ୍ଛା, ଗୋଟେ କଥା ପଚାରି ନା, ଏ ଯୋଉ ଅଶୋକ ପତି ସାର୍ ସୁଟିଂ ସେଟ୍ ଭିତରେ ତମ ସହିତ ଯୋଉ ପାରଙ୍କ ଗୋଟେ କଣ କିଅଣ କଲେ, ପାରାଙ୍କ କିଅଣ ସେଟା?
ପ୍ରାଙ୍କ।
ପ୍ରାଙ୍କ କିଅଣ ସେ ଯୋଉଟା କଲେ, ତାଙ୍କେ ରାଗିକି ତାଙ୍କ ସଙ୍ଗୀ ମୋଡ଼ି ଦେବାକୁ ଇଚ୍ଛା ହେଇଥିବ ନାଇଁ କି?
ପ୍ରାଙ୍କ ନା, ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ତମକୁ ଆକ୍ଚୁଆଲି ଷ୍ଟୋରିଟା କହୁଛି।
ହେଁ
ପୁରା ଯେତିକି ଦିନ ପାପର ସୁଟିଂ ହେଲା, ସବୁଦିନ ସକାଳୁ ମୁଁ ଯାଏ।
ହେଁ,
ମୋର ମନେ ଅଛି, ଆମର ଲାଷ୍ଟ ଡେ ସୁଟ୍ ହଉଥିଲା ଝୁମକା ପାଖରେ ବ୍ରିଜ ଉପରେ, ଆଉ ମତେ ସେଇଠି କହିଲେ ଯେ ଆଉ ଏଲିନା, ଜଲ୍ଦି ଯାଅ, ଚେଞ୍ଜ କରିଦେବ। ତ ମୁଁ ଜଲ୍ଦି ଯାଉଥିଲି ଚେଞ୍ଜ କରି, ସଡନଲି କହିଲେ ଯେ ନାଇଁ ନାଇଁ, ଗୋଟେ ସର୍ଟ ବାକି ରହିଛି, ଡ୍ରୋନ୍ ଫ୍ରୋନ୍ ସବୁ ଖୋଲିଲା। ତ ଡ୍ରୋନ୍ ଖୋଲା ହେଲା, ସବୁ ଡ୍ରୋନ୍ ଅପରେଟ୍ କରାହେଲା, ଉପରକୁ ପଠା ହେଲା। ମତେ କହିଲେ ଯେ ଗୋଟିଏ ସର୍ଟରେ ତମେ ବ୍ରିଜ୍ରୁ ତଳକୁ ଡେଉଁଛ। ମୁଁ କହିଲି ସତରେ? କହିଲେ କି ହଁ, ତମେ ସତରେ ଡେଉଁଛ, ତମକୁ ଆସୁଛି ଭିଲେନ୍ ଧକ୍କା ମାରୁଛି, ତମେ ଗଳି ପଡୁଛ ତଳେ ବ୍ରିଜ୍ରେ। ମୁଁ କହିଲି ହଉ। ତାପରେ ମୁଁ ଭାବିଲି ଯେ ପାଣି ତଳେ ପଥର ପାଣି ଅଛି, ମୁଁ ପଡ଼ିବି, ମୁଁ ପଛକି ଲାଗିବନି କିଛି, ହାର୍ନେସ୍ ଫାର୍ନେସ୍ ଲାଗିବନି? କହିଲେ କି ନାଇଁ, ତମେ କରୁନ, ତମେ କର, ତମେ କର। ମତେ ବହୁତ କନଫ୍ୟୁଜ କରିଦେଲେ। ବଟ୍ ଯେତେବେଳେ ସେଇଠି ଯାଇକି ପହଞ୍ଚିଲେ, ମୁଁ ଜଷ୍ଟ ସର୍ଟ ଦେବାକୁ ଯାଉଛି, ମତେ ଅଶୋକ ସାର୍ ଆସିଲେ, କହିଲେ କଟ୍ କଟ୍ କଟ୍, ଆଉ ବହୁତ ବଢ଼ିଆ ସର୍ଟ ଦେଲେ ଏଲିନା, ଆଉ ମତେ ବହୁତ ଇଚ୍ଛା ହେଉଛି ଏଇ ସର୍ଟଟାକୁ ନେଇକି ଫିଲ୍ମରେ ଦେଖିବା ପାଇଁ, ବଟ୍ ବହୁତ ଦୁଃଖର କଥା ଯେ ଏଇଟା ଆମେ ଫିଲ୍ମରେ ଦେଖୁନି, ଏଇଟା ତମ ସାଙ୍ଗେ ପ୍ରାଙ୍କ କରୁଥିଲୁ। ମତେ ଏତେ ମାନେ ମତେ ଲାଗିଲା ଯେ ଆରେ ଶିଟ୍, ମାନେ ମୁଁ ଆଉ ଟିକେ ହେଇଥିଲେ ଆକ୍ଚୁଆଲି ମୁଁ ଏତେ dedicated in the sense କି ଯାହା ଡିରେକ୍ଟର କୁହନ୍ତି ମୁଁ ସେଟା କରିବାକୁ ଚାହେଁ। ମୁଁ ମେ ବି ଅବଭିୟସଲି ଡେଇଁ ନଥାନ୍ତି, ବଟ୍ ବହୁତ ଆଗକୁ ପଳେଇଥାନ୍ତି ବ୍ରିଜ୍। ତ ସେଇଟା ମୋ ପାଇଁ ଗୋଟେ ବହୁତ ଡେଞ୍ଜରିୟସ୍ ପ୍ରାଙ୍କ ଥିଲା। ବଟ୍ then କିଛି ରାଗ ଆସିନଥିଲା, because director ଯାହା କହିବେ।
ନାଇଁ, ରାଗ ଆସିଥିଲେ ବି ତମେ ଏଠି କହିବନି, କାହିଁକି ନା ସେ ତମକୁ ଆଉ ଫିଲ୍ମ ଦେବେନି।
ହଁ, ସେଟା ବି ସତ କଥା, ସତ କଥା।
ଆಯ್ୟୋ, ସେମାନେ କେମିତି ଗାଦୁଲ ଗାଦୁଲ ହେଲାଣି ନାଇଁ ଏ?
ଏବେ ଆମେ ବେସନ ପକେଇଦବା।
ପକେଇଦବା ନା? ତମକୁ ପନିର ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ବେସନକୁ ପନିର ଭଳିଆ କାଟିକି ପକେଇ ମୁଁ ପକେଇ ଦଉଛି ଗାଦୁଲ ଗାଦୁଲ କରିକି।
ମୁଁ ବି ଗୋଟେ ପକଉଛି।
ହେ, ପକା ପକା, ଡଙ୍ଗା ବସିଲା ନେଇକି ଲାଗିବ ତମକୁ। ଗୋଟେ ଗୀତ ଗାଉନ, ଗାଅ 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 ଗାଅ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है
ତୁ ହିଁ ତୁ। ଆಯ್ୟୋ, ତାଙ୍କେ ପ୍ରିୟା ଆସିକି ଗେଲ କରିଦଉଛି, ଏଲିନା ଆସିକି କୁଣ୍ଡେଇ ଦଉଛି ତାଙ୍କେ। ମୁଁ ଆଉ ଇଓ ଧାମରେ କିଅଣ ପାଇଁ ରହିବି? ତାଙ୍କେ ବାଢିଆ ନା ଗେରେ ଗେରେ ଗେ ଗେରେ।
ଆଚ୍ଛା, ମତେ କହିଲ।
କେଉଁଟା?
ତମକୁ ମୁଁ ଏତେ ତାରିଫ କଲି, ତମ ଶୋରେ ପୁରା ଆସିକି ଆମେ ଏତେ ମଜା କଲେ, ତମେ ମୋ ଫିଲ୍ମଟା ଫର୍ଷ୍ଟ ପ୍ରିମିୟର ଶୋଟା ଦେଖିବ କି ନାଇଁ? ତମେ ଦେଖିବ, ଆଉ ତମର ଯୋଉ ଫ୍ୟାନ୍ ସବୁ ନାହାନ୍ତି କି, ତମର ସବୁ ସୁନ୍ଦରୀ ସୁନ୍ଦରୀ ଫ୍ୟାନ୍ସ ମାନେ ହଁ, ସମସ୍ତଙ୍କୁ କହିବ, ସେମାନେ ଦେଖିବେ।
ମୋର?
ଆମେ ଟିକେ ଧନିଆ ପତ୍ର, ଏଇଟା ହଉଛି ମୋ ଫେଭରିଟ।
ହେଁ କି, ତ ଦିଟା ଖାଇ ଦିଅ କଞ୍ଚା।
ନା ନା ନା।
ଦେଖ, ଏଇ ଦେଖ, ଆମର ଚୁଲବୁଲି ଗୁଲଗୁଲି ହିରୋଇନ।
ଆଚ୍ଛା, ମତେ ଗୋଟେ କଥା କୁହ, ସବୁ ଚୁଲବୁଲି କାହିଁକି ଥାନ୍ତି? ତମର ଆଉ କିଛି ନାଁ ନଥାଏ ହିରୋଇନ୍ସଙ୍କ ପାଇଁ?
ତାଙ୍କେ ତମେ ତାହେଲେ କହୁଛ, ତମକୁ ମୁଁ କହିବି ହଟ।
ହଟ?
ହଟ।
ମାନେ କହୁଛ ପଳେଇବି ତ?
ନାଇଁ, ହଟ।
ଓ, ହଟ।
ମାନେ ଜଳୁଛ, ଗରମ। ୟେସ୍। ଦେଖୁଛନ୍ତି ନା, ଆପଣଙ୍କର ହିରୋଇନ ଏଲିନା କେଉଁଟା ବନେଇଲେ ରିମଝିମ ବେସନ କରି। ଆପଣ ବି ଘରେ କରିକି ବନେଇବାକୁ ଚାହୁଁଛନ୍ତି ନା? ଆୟୋ, ଲେଖି ରଖନ୍ତୁ ଏ ରିମଝିମ ବେସନ କରିର ଆବଶ୍ୟକୀୟ ଉପକରଣ।
ବେସନ, ଗୋଟା ଗରମ ମସଲା, କଟା ପିଆଜ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଟମାଟୋ, ଧନିଆ ପତ୍ର, ଲୁଣ, ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ବେସନକୁ ଗରମ ପାଣିରେ ଲୁଣ, ଅଳ୍ପ ଅଦା ରସୁଣ ବଟା, ଟିକେ ଲଙ୍କାଗୁଣ୍ଡ ପକାଇ ଜନ୍ତି ଦିଅନ୍ତୁ। ପରେ ତାକୁ ଚକଟା ପାତ୍ରରେ ଖେଳେଇ ସ୍କୋୟାର ସାଇଜ୍ରେ କାଟି ଦିଅନ୍ତୁ। ଗୋଟେ ପ୍ୟାନ୍ରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ଗରମ କରି ସ୍କୋୟାର ସାଇଜ୍ରେ କଟାଯାଇଥିବା ବେସନକୁ ଭାଜି ଦିଅନ୍ତୁ। ଆଉ ଗୋଟେ ପାତ୍ରରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା, କଟା ପିଆଜ, ଅଦା ରସୁଣ ବଟା ପକାଇ କଷନ୍ତୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳାନ୍ତୁ। ମସଲା କଷି ହୋଇ ଆସିଲେ ସେଥିରେ କଟା ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ ମିଶାନ୍ତୁ। ଏବେ ଅଳ୍ପ ପାଣି ଦେଇ କିଛି ସମୟ ଫୁଟାନ୍ତୁ। ତାପରେ ଭାଜି ରଖିଥିବା ବେସନକୁ ପକାଇ ଏବେ ପ୍ଲେଟକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ରିମଝିମ ବେସନ କରି।
ଆୟୋ ଏଲିନା, ତମେ ସିନା ରିମ୍ ଝିମ୍ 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 ବେସନ କରି ତିଆରି କରିଦେଲ, ମୁଁ କେନ୍ଟା କରିଛି ଜାଣିଛ ନା? ଦେଖ, ଏ ଗ୍ରୀନ ପିସ୍ ରାଇସ୍।
ଓ ମାଇ ଗଡ୍, ସବୁଠୁ ବଢିଆ ଲାଗୁଛି କଣ କହିଲେ ଏଇଟା।
ଖାଇଦଉନ।
ଖାଇଦେବି।
ତାଙ୍କେ ସବୁ କଞ୍ଚା ଜିନିଷ ଆକୁ ପସନ୍ଦ। ଏଇଟା ଓଲିଉଡ ର ଗାଈଟା। ଏଇଟା କେମିତି ବନେଇଛି ତମେ ଜାଣିଅ ନା? ସତ ନା? ତାଙ୍କେ ଆପଣ ମାନେ ଜାଣିବେ ନା? ଆୟୋ, ଡେରି କିଣ ପାଇଁ କରୁଛନ୍ତି? ଲେଖି ରଖନ୍ତୁ ଗ୍ରୀନ ପିସ୍ ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପାଣିରେ ଅଳ୍ପ ଲୁଣ ମିଶାଇ ଅରୁଆ ଭାତ ରାନ୍ଧି ଦିଅନ୍ତୁ। ପ୍ୟାନ୍ରେ best drop light sunflower oil ଗରମ କରି ଅଳ୍ପ ଜିରା, କଟା ପିଆଜ ପକାଇ କଷନ୍ତୁ। ଏବେ ଗ୍ରୀନ୍ ମଟର ଅରୁଆ ଭାତକୁ ମିଶାଇ ଭଲ ଭାବରେ ଗୋଳାନ୍ତୁ। ପ୍ଲେଟ୍କୁ କାଢ଼ି ଗରମ ଗରମ ପରସନ୍ତୁ ଗ୍ରୀନ୍ ପିସ୍ ରାଇସ୍।
ନଉନାହାନ୍ତି, ତାଲା ପକେଇ ଦିଅନ୍ତୁ ପାଟିରେ ପୁରେଇକି ଆକୁ।
ଆଚ୍ଛା, ମୁଁ କେଉଁଟା କହୁଥିଲି ଯେ ଆମେ ତ କାଇଆ, କିନ୍ତୁ ତା ଆଗରୁ ତମର ଏଇ ଯୋଉ ପାପରେ ଯୋଉ ଗୀତ ଫିତ ସବୁ ଗାଇକି ଗାଧୁଲି ଗାଧୁଲି ନାଚୁଥିଲ, ତା ଉପରେ କିଛି ଅଭିଜ୍ଞତା, କିଛି ସ୍ମୃତି ଟିକେ ଆମକୁ।
ଆକ୍ଚୁଆଲି ତାର ଗୀତ କରିଛନ୍ତି ପ୍ରେମାନନ୍ଦ ସାର୍, ବଟ୍ ଗାଇଛନ୍ତି ହ୍ୟୁମାନ ଆଣ୍ଡ ଦୀପ୍ତି, ଆଉ ବହୁତ ହି ବ୍ୟୁଟିଫୁଲ ଗୀତଟା ଗାଇଛନ୍ତି। ମତେ ପ୍ଲିଜ କହିବେନି ଗାଇବା ପାଇଁ, ଯୋଉ ଏତେ ବେସୁରା ଗୀତଟା ଗାଇଲେ ଆମେ ଭିତରେ, ଆଉ ଗାଇବା ଦରକାର ନାହିଁ। ଆମେ ଆଜି ଟେଷ୍ଟ ଆଗେ ଟେଷ୍ଟ କରିଦବା।
ତ କିନ୍ତୁ ମୁଁ ଟିକେ ଚାଖେ ଏଲିନା କେମିତି କରିଛି।
ମୁଁ ବି ତାଙ୍କଠୁ ଦି ପାଦ ଆଗରେ।
ଚାରି ପାଦ ଆଗରେ।
କହୁନ କହୁନ, ଆମେ ଯୋଉ ଯାଉଛନ୍ତି ନା, ତମେ
ଆମେ ଯାଉଛୁ, ଫିଲ୍ମ କରିବୁ ଆମେ, ତାଙ୍କ ସହିତ ମୁଁ ପଳେଇବି।
ଏଲିନା, ଓ ବଢିଆ ହେଇଛି, ସତରେ ବହୁତ ଟେଷ୍ଟି ହେଇଛି।
Thank you so much.
ତାମାନେ ଏଲିନା ପ୍ରୁଭ୍ କରିଦେଲେ ଯେ ଭଲ ବୋହୂଟେ ବି ହେଇପାରିବେ, ଏତେ ସୁନ୍ଦର ରୋଷେଇ ଯାହାର।
ପାଇଁ ସେଥିରେ କଣ ସନ୍ଦେହ ଥିଲା?
ମୁଁ ଟିକେ ଗ୍ରୀନ୍ ପିସ୍ ରାଇସଟା ଟେଷ୍ଟ କରିନି।
ପୁଣି ଆପଣଙ୍କ ବୋହୂ ସ୍ପେଶାଲ।
ପୁଣି ମୋ ବୋହୂ ବନେଇଛି ନା। ମୋ ଏଇଟା ସିନା ଏଲିନାର ମୋ ବୋଉ ହାତ ରନ୍ଧା, ଏଇଟା କିନ୍ତୁ ମୋ ବୋହୂ ହାତ ରନ୍ଧା। ନା ନା, ଭଲ ହେଇଛି, ସିରିୟସଲି ବହୁତ ଭଲ ହେଇଛି।
ଭଲ ହେଇଛି? ତାହେଲେ ଦିଅନ୍ତୁ 500।
ଆରେ 500 ଛାଡ଼, ମୁଁ ତତେ ନିଜେ ଦହିବରା ନିଜ ହାତରେ ବନେଇକି ଖୁଆଇବି। ଖୁସି?
ତାଙ୍କୁ ଦିଅ, ସିଏ ଖାଆନ୍ତୁ।
ହଁ।
ଦେଖିବା, ମୁଁ ଆଗେ ଦେଖିବି। ମୁଁ ତ ମୋ ବୋଉ ହାତରୁ ବହୁତ ଥର ଖାଇଛି, ଏଇଟା ଟିକେ ଖାଇବା।
ମୋ ବୋହୂ ହାତ ରନ୍ଧାଟା ଟିକେ।
ଆପଣଙ୍କ ବୋଉ ହାତ ରନ୍ଧାର ଟିକେ ଖାଇବା।
ଭଲ ଲାଗୁଛି ନା? ଟେଷ୍ଟି।
ଏଇଟା ତମ ପାଇଁ। ଏତେ ସୁନ୍ଦର ମତେ ଆଜି କରିକି ତମେ ଖୁଆଇଲ।
ତାଙ୍କେ ମୋରି ଗାଜର, ମୋରି ଫୁଲ ମତେ ଦଉଛନ୍ତି।
ତୋର ବୋଲି ତତେ ଦେଲେ, ନହେଲେ ତାର ହେଇଥିଲେ ସେ ନେଇକି
ଏଇଟା ଯେହେତୁ ମୁଁ ଏଇଠି ଆପଣଙ୍କର ଶାଶୁ ମାଙ୍କର ବି ବହୁତ ବଡ ଫ୍ୟାନ୍, ଆପଣଙ୍କ ପାଇଁ।
ଓ, thank you.
ଆମ ଘରେ ହବନି।
ଆଚ୍ଛା, ଏବେ ଆମେ ତ ଚାଖିଲୁ ଯେ ଯୋଉଟା ବନେଇଛି ସେଟା ନିଜେ କେମିତି ବନେଇଛି ସେଟା ଚାଖିବା ଦରକାର ନା।
ଦେଖିବା ଦେଖିବା।
Tasty tasty.
Actually credit goes to my mother.
ଏଠି ଯେତେ ସବୁ ରୋଷେଇ ହଉଛି ତାର କ୍ରେଡିଟ ଦି ଜଣଙ୍କୁ ଯିବ। ସିଏ ହଉଛି ପ୍ରଥମେ ତ ବୋଉ ମାନଙ୍କୁ, ଦ୍ୱିତୀୟ ହଉଛି best drop light cooking oil କୁ। ବାସ୍।
ମୁଁ ଭାବିଲି ମତେ କହୁଛନ୍ତି, ମୁଁ କହୁଛି।
କେଡ଼େ ସୁନ୍ଦର ଖାଇବା ହେଲା। ଆମେ ପାପ ବିଷୟରେ ଏତେ ଶୁଣିଲୁ, ତ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଏଡ଼େ ସୁନ୍ଦରୀ ମାନେ ଦିଲକି ରାନୀର ପାପ ଆପଣମାନେ ଦେଖିବେ, ମତାମତ ବି ଦେବେ।
ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଦେଲେ, ଏଇଠିକି ଆସିଲି ମୁଁ। ଆଉ ଆପଣଙ୍କର ଅଡିଏନ୍ସ ମାନଙ୍କୁ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଯେତିକି ଭଲ ପାଇବା ଏଇ ଶୋକୁ ଆପଣମାନେ ଦଉଛନ୍ତି, ପ୍ଲିଜ୍ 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 ପାପ ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମତେ ମତାମତ ଜଣାନ୍ତୁ କେମିତି କ'ଣ ଲାଗିଲା। ବହୁତ କଷ୍ଟ, ବହୁତ ବହୁତ ସାରା ଏଫର୍ଟ ନେଇକି ଆମେ ଏଇ ଫିଲ୍ମଟି କରିଛୁ। ତରଙ୍ଗ ସିନେ ପ୍ରଡକ୍ସନ ସହିତ ପୁଣି ଥରେ ମୁଁ ଆସିଛି ପାପକୁ ନେଇକି। ପ୍ଲିଜ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଭଲ ପାଇବା ଆମର ଅଛି, ଓଡ଼ିଶାବାସୀଙ୍କର ବି ଅଛି। Best drop light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop, be sure it's pure, supported by Camino Kitchen Chimney. ଯେହେତୁ ଏତେ ଭଲ ପାଇବା, ଏତେ ସୁନ୍ଦର ଖାଇବା ଦେଲୁ, ଏତେ ବଢିଆ ଫିଲ୍ମଟା ଆସୁଛି ଆଗକୁ, ଆମକୁ ଏତେ ଭେଟି ଏଲିନା ତରଫରୁ ମିଳୁଛି, ମାନେ ଏଲିନା ଏଠୁ ରିଟର୍ନ ଗିଫ୍ଟ ନ ନେଇ କେମିତି ଯିବ? ତ ଆମର ସ୍ନେହର ଭେଟି ବି କିଛି ଅଛି ଯୋଉଟା ଆମେ ଏଲିନାକୁ ଦେବୁ, ଏଲିନା ସାରା ଜୀବନ ଆମକୁ ମନେ ରଖିବ। Best drop light cooking oil ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
Thank you, thank.
ଆଚ୍ଛା, ଉଠେଇ ପାରୁଛ?
ଧରିବି।
ତାଙ୍କେ କୋଉଠି ରଖିଦେଲି?
କଣ?
ମୋବିଲଟା।
ନା ନା, ତୋର କାମରେ ମନ ଲାଗିବ ବୋଲି ମୁଁ ପୁରା ଗୋଡେ ଗୋଡେ
ତାଙ୍କେ ସବୁବେଳେ ଲୁଚେଇ ଦଉଛନ୍ତି। ଆಯ್ୟୋ।
ନେ ସେଲ୍ଫି।
ମୋ ବୋଉ ହାତ ରନ୍ଧା।